ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଏକ୍ସପ୍ରେସକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟର ରାଜ୍ୟ। ଯୁଦ୍ଧରେ ଭବିଷ୍ୟତ ନାହିଁ, ବୁଦ୍ଧରେ ରହିଛି। ଧଉଳି ହେଉଛି ଶାନ୍ତିର ପ୍ରତୀକ। ଓଡ଼ିଶାବାସୀଙ୍କ ଭଲ ପାଇବାକୁ ଭୁଲି ହେବନି। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ରହି ରାତ୍ରି ଯାପନ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। କାଲି ସରୁଛି ତିନିଦିନିଆ ସମ୍ମିଳନୀ। ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପିଲ। କହିଲେ, ଶିଳ୍ପାୟନ ଓ ବ୍ୟବସାୟ ପାଇଁ ଓଡ଼ିଶାରେ ରହିଛି ପ୍ରଚୁର ସମ୍ଭାବନା। ନିବେଶ କଲେ ରାଜ୍ୟ ସରକାର ଯୋଗାଇ ଦେବେ ସବୁ ପ୍ରକାର ସହଯୋଗ। ଓଡ଼ିଶା ବିକାଶ ଯାତ୍ରାରେ ସାମିଲ ହେବାକୁ ପ୍ରବାସୀଙ୍କୁ ଆହ୍ୱାନ। ଦୀର୍ଘ 20 ବର୍ଷରୁ ଅଧିକ ଦିନ ହେବ ରହୁଛନ୍ତି ଲଣ୍ଡନରେ। ହେଲେ ଆଜି ବି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଓ ଶୁଖୁଆ ପୋଡ଼ାକୁ ଭୁଲି ନାହାନ୍ତି କଟକର ଲିସା ରୟ। କହିଲେ, ସେତେବେଳେ ବି ଓଡ଼ିଶା ଆସେ, ଖାଏ ପଖାଳ ଆଉ ଶୁଖୁଆ ପୋଡ଼ା। ଓଡ଼ିଶାରେ ଫିଲ୍ମ ଫେଷ୍ଟିଭାଲ କରିବାକୁ ଇଚ୍ଛା ଥିବା କହିଲେ ଲିସା। ଠକ ଯୋଡ଼ି ହଂସିତା ଅନିଲ ଗିରଫ ମାମଲା। ଦିନିକିଆ ରିମାଣ୍ଡରେ ଆସିଲେ ଠକ ଦମ୍ପତି। ହଂସିତାଙ୍କ ବିସ୍ଫୋରକ ବୟାନ। କହିଲେ, ମୋତେ ଫସାଇ ଦିଆଯାଇଛି। ପୋଲିସ ଆଗରେ ସବୁ ସତ କହିବି, ତଦନ୍ତରେ ସହଯୋଗ କରିବି, ସବୁ ଗୁମର ଖୋଲିବି। ଅନିଲ କହିଲେ, ସତ ଖୋଲିଲେ ସବୁ ଜାଣିପାରିବେ।